ଧାମନଗର ମଇଦାନ। ଧାମନଗର ଉପନିର୍ବାଚନ ପାଇଁ ମତଦାନ ନିମନ୍ତେ ଆଉ ମାତ୍ର 5 ଦିନ ବାକି ଥିବା ବେଳେ ରାଜନୈତିକ ଉଷ୍ମତା ଶୀର୍ଷରେ ପହଞ୍ଚିଛି। ମଇଦାନରେ କମ୍ପୁଛି ହେଭିୱେଟ୍ଙ୍କ ପ୍ରଚାର। ରଥୀଙ୍କ ପରେ ମଇଦାନକୁ ଓହ୍ଲାଇଛନ୍ତି ମହାରଥୀ। ତିନି ଦଳର ପ୍ରମୁଖ ନେତାମାନେ ନିଜ ପ୍ରାର୍ଥୀମାନଙ୍କ ପାଇଁ ଜୋରସୋରରେ କରୁଛନ୍ତି ପ୍ରଚାର ପ୍ରସାର। ଆସନ୍ତା 1 ତାରିଖରେ ପ୍ରଚାର ସରୁଥିବାରୁ ଶାସକ ବିଜେଡି, ବିରୋଧୀ ବିଜେପି ଓ କଂଗ୍ରେସର ଷ୍ଟାର ପ୍ରଚାରକ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ସେପଟେ ବିରୋଧୀ ବିଜେପି ଓ କଂଗ୍ରେସର ଷ୍ଟାର ପ୍ରଚାରକମାନେ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିବା ବେଳେ ବିଜେଡିର ମହିଳା, ଛାତ୍ର, ଯୁବ ସଂଗଠନ ଦଳର ବିପୁଳ ବିଜୟ ପାଇଁ ଦିନରାତି ଏକ କରିଦେଇଛନ୍ତି। ଏହାସହ ଆସନ୍ତା 31 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଚେହେରା ଆଗରେ ବିରୋଧୀଙ୍କ ସବୁ ଯୋଜନା ଫସର ଫାଟିବ ଏବଂ ଭୋଟରଙ୍କୁ ଅବନ୍ତୀଙ୍କ ଶିବିରକୁ ଟାଣିବାରେ ଆହୁରି ସହାୟକ ହେବ ବୋଲି ବିଜେଡି ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀଙ୍କୁ ବହୁମତ ଦେଇ ଜିତାଇବାକୁ ଲାଗି ପଡ଼ିଛନ୍ତି ଦଳର ହେଭିୱେଟ୍। 2 ଦିନ ଧରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାମନଗର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଧାମନଗର ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରୁଛନ୍ତି। ଗତକାଲି ବିଜେପିର ଦୁଇ ମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ବିଶେଶ୍ୱର ଟୁଡୁ ମଧ୍ୟ ସୂର୍ଯ୍ୟବଂଶୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ସେପଟେ କଂଗ୍ରେସ ରାଜନୈତିକ ସ୍ଥିତିରେ ଦୁର୍ବଳ ହେଲେ ବି ନିର୍ବାଚନ ଜିତିବାକୁ ଜୋରସୋରରେ ଲାଗି ପଡ଼ିଛି। ସେପଟେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ସୁର ରାଉତରାୟ। ଏହାସହ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜୁ ଦାସ ବି ଆସନ ହାତେଇବାକୁ ଲାଗି ପଡ଼ିଛନ୍ତି। ରାଜୁ ଦାସଙ୍କ ସମର୍ଥକମାନେ ଗାଁ ଗାଁ ବୁଲି ପ୍ରତି ଘରୁ ଘରୁ ରାଜୁଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଧାମନଗର ଉପନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଚାର ଲଢ଼େଇ। ପ୍ରଚାର ପାଇଁ ହାତରେ ଆଉ ମାତ୍ର 2 ଦିନ ଥିବାବେଳେ ଉଠୁଛି ପଡୁଛି ଧାମନଗର। ତେବେ ଦେଖିବାକୁ ବାକି ରହିଲା, ଧାମନଗର ଉପନିର୍ବାଚନରେ କିଏ ପିନ୍ଧୁଛି ବିଜୟ ମୁକୁଟ ଏବଂ ଧାମନଗରବାସୀ କାହା ଉପରେ ନିଜର ଆଶୀର୍ବାଦ ଢାଳୁଛନ୍ତି। ଭୁବନେଶ୍ୱରରୁ ଦୀପାଙ୍କ ରିପୋର୍ଟ, ସନଷ୍ଟାର ଟିଭି।